ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ପଞ୍ଜାବରେ ନିର୍ବାଚନୀ ବିଗୁଲ ଫୁଙ୍କିବେ ରାହୁଲ ଗାନ୍ଧୀ। ତେବେ ପଞ୍ଜାବ କଂଗ୍ରେସର ଗଡ଼ ଥିବାବେଳେ ଆସନ୍ତା ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ, ତାକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ରାହୁଲ। ତାହା ସହ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଦଳ ଛାଡ଼ିବା ପରେ କଂଗ୍ରେସର ଅନ୍ତର୍କନ୍ଦଳ ଲାଗି ରହିଛି ଏବଂ କିଛି ନେତା ଅସନ୍ତୁଷ୍ଟ ଥିବାବେଳେ ଏହାର ପ୍ରଭାବ କିଭଳି ଆସନ୍ତା ନିର୍ବାଚନରେ ନ ପଡ଼େ, ତାକୁ ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି ରାହୁଲ ଗାନ୍ଧୀ। ଏନେଇ ରାହୁଲ ଆଜି ପଞ୍ଜାବର ବିଭିନ୍ନ ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଦର୍ଶନ କରିବା ପରେ ପ୍ରଚାର ମଙ୍ଗ ଧରିବେ ରାହୁଲ ଗାନ୍ଧୀ। ଅନ୍ୟପଟେ ବିଜେପି ମଧ୍ୟ ପଞ୍ଜାବକୁ ନିଜ ଅକ୍ତିଆରକୁ ନେବା ପାଇଁ ରଣନୀତି ପ୍ରସ୍ତୁତ କରିବା ସହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତାମାନେ। Bureau report, Odisha Bhaskar.